Hello friends, good morning. Welcome to back my channel Puja Odia daily blog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ ଏବଂ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି 9:30 ବାଜିଲାଣି। ତ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ବ୍ରେକଫାଷ୍ଟ ବନେଇ ସାରିଲିଣି। ତ ଆଜି ହେଉଛି ମହାବୀର ଜୟନ୍ତୀ, ମଙ୍ଗଳବାର। ତ ଆଜି ପିଲାମାନଙ୍କର ସ୍କୁଲ ଛୁଟି। ତ ସକାଳୁ ସକାଳୁ ମୁଁ ତ କ'ଣ ବ୍ରେକଫାଷ୍ଟରେ ବନେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭୋରୁ ଭୋରୁ ଏଠି ବର୍ଷା ପୁରା ଏକଦମ ଅନ୍ଧାର କରିଥିଲା, ଯେହେତୁ ବର୍ଷା ଭାଙ୍ଗିଗଲା। ତ ସକାଳୁ ସକାଳୁ ବର୍ଷା ଭାଙ୍ଗିଲା ପରେ ଖରା ବି ଆସି ସାରିଲାଣି। ତ ପିଲାମାନେ ବ୍ରସ୍ କରିକି ଗାଧୁଆ ପାଧୁଆ କରିକି ବର୍ତ୍ତମାନ ବସିକି ବ୍ରେକଫାଷ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇଛି ଏବଂ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଯେ ସୁନ୍ଦର ଖରା ଆସିଲାଣି, ବଢ଼ିଆ ଖରା ଆସି ସାରିଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ ମୋ ଗୋଲାପ ଗଛ କେତେ ଲମ୍ବା ହେଲାଣି। ଦେଖନ୍ତୁ, ଛୋଟଟେ ହେଇଥିଲା, କେତେ ଲମ୍ବା ହେଇଗଲାଣି ମୋ ଗୋଲାପ ଗଛଟା। ଏପଟରେ ଦେଖନ୍ତୁ, ମୋର ତୁଳସୀ ଗଛ ବି ବଡ଼ ହେଇଗଲାଣି। ତ ଏ ଗଛଟା ବି ଦେଖନ୍ତୁ, ଏ ଗଛଟା ବି କେତେ ଖରାପ ହେଇଯାଇଥିଲା, ଏ ଗଛଟା ବି ଔଷଧ ଗୋଟେ ମୁଁ ପକେଇଲା ପରେ କେତେ ସୁନ୍ଦର ହେଇଯାଇଛି। ତ ଏପଟରେ ଦେଖନ୍ତୁ ଆଲୋଭେରା ଗଛ। ତ ଏପଟରେ ଦେଖନ୍ତୁ ମୋ ଗେଣ୍ଡୁ ଫୁଲ ଗଛ କେତେ କେତେ ବଡ଼ ହେଇଗଲାଣି। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଛୋଟ ହେଇଥିଲା। ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ମୁଁ ସୁଜି ଉପମା ବନେଇ ସାରିଛି ବ୍ରେକଫାଷ୍ଟରେ। ତ ତାଙ୍କର ବାପା ଖାଇକି ଯାଇସାରିଲେଣି। ବର୍ତ୍ତମାନ ଦେଖନ୍ତୁ ପ୍ରିନ୍ସ ଗୁନୁଙ୍କର ବ୍ରେକଫାଷ୍ଟ ଚାଲିଛି। ତ ପ୍ରିନ୍ସ ତାର ଉପମା ଖାଇସାରିଲାଣି ଅଲରେଡ଼ି। ପ୍ରିନ୍ସ, ଉପମା କେମିତି ଖାଇଛି ସୁନା?
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି? ଆଚ୍ଛା ଗୁନୁ, ଉପମା କେମିତି ହେଇଛି ସୁନା? ଟେଷ୍ଟି ହେଇଛି? ଭଲ ହେଇଛି? ଠିକ୍ ଅଛି, ଖାଇକି ମଜା ଆସିଲା। ତ ଫ୍ରେଣ୍ଡସ୍, ପିଲାମାନେ ତାଙ୍କର ବ୍ରେକଫାଷ୍ଟ କରିଦେଲେ। ତ ମୁଁ ଜଲ୍ଦି ଜଲ୍ଦି ଗାଧେଇକି, ଫ୍ରେଣ୍ଡସ୍ ମୁଁ ଜଲ୍ଦି ଜଲ୍ଦି ଗାଧେଇକି ବ୍ରେକଫାଷ୍ଟ ବନେଇବା ପାଇଁ ପଳେଇ ଆସିଥିଲି। ତ ଯେହେତୁ ମୁଁ ପୂଜା କରିନଥିଲି, ତ ମୁଁ ପୂଜା କରିବି, କାହିଁକିନା ବାବୁଙ୍କର ସକାଳୁ ସକାଳୁ ଗ୍ରୀନ୍ ଟି ପିଇବାର ଥାଏ। ତ ସେଥିପାଇଁ ମୁଁ ଜଲ୍ଦି ଗାଧେଇ ପଡ଼ିକି ଆସିକି ବାବୁଙ୍କୁ ଗ୍ରୀନ୍ ଟି ଦିଏ। ତ ସେଥିପାଇଁ ମୁଁ ପୂଜା କରିନଥିଲି, ତ ଲେଟ୍ ହେଇଗଲା ଟିକେ ଆଜି। ତ ସେଥିପାଇଁ ଗୁନୁ, ଆଉ ଉପମା ନବୁ ତୁ ଧନ? ଆଁ ନବୁ? ଆଉ ଦେବି କେତେ ନେ? ଏତିକି ଏତିକି। ଆଁ ତ ଫ୍ରେଣ୍ଡସ୍, ମୁଁ ପୂଜା କରିସାରିଲା ପରେ ଯାଇକି ମୁଁ କିଛି ବ୍ରେକଫାଷ୍ଟ କରିବି। ତ ବର୍ତ୍ତମାନ ପିଲାମାନେ ତ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ତ ମୁଁ ପୂଜା କରିସାରିଲା ପରେ ବ୍ରେକଫାଷ୍ଟ କରିବି। ତ ତାପରେ ପୁଣି ଲଞ୍ଚ ପ୍ରିପାରେସନ୍। ତ ଯେହେତୁ ଆଜି ପିଲାମାନେ ଘରେ ଅଛନ୍ତି, ତ ବହୁତ ବଦମାସି ବି କରିବେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆଜିରୁ ଷ୍ଟାର୍ଟ କରିଦେବା ସକାଳୁ ସକାଳୁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି କି ବ୍ରେକଫାଷ୍ଟରେ କ'ଣ ବନେଇଲି, ତ ଲଞ୍ଚରେ ମୁଁ କ'ଣ ବନେଇବି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍। କାଲି ଗୁନୁ ତାର ସନ୍ଧ୍ୟା 8ଟା ବେଳୁ ତାର ଶୋଇ ପଡ଼ିଥିଲା, ତ ତାର ଟ୍ୟୁସନ୍ କାମ ବାକି ରହିଯାଇଥିଲା। ତ ବର୍ତ୍ତମାନ ତାର ବ୍ରେକଫାଷ୍ଟ କରିକି ବାବୁ ବସିଗଲେ ତାର ଟ୍ୟୁସନ୍ କାମ କରିବ ବୋଲି। ତାର ବହୁତ ସାରା ଟ୍ୟୁସନ୍ କାମ ଦିଆହେଇଛି।
ଦେଖ ଏଇଟା।
ତ ସିଏ ବସିଗଲା, ଏବେ ଟ୍ୟୁସନ୍ କାମ କରିବ, ଟ୍ୟୁସନ୍ ପାଠ ସବୁ କରିବ। ବର୍ତ୍ତମାନ ପ୍ରିନ୍ସ ବାବୁ ତାଙ୍କର ସ୍କୁଟରରେ ଖେଳ ଚାଲିଛି, ତାର ବି ଟ୍ୟୁସନ୍ କାମ ବାକି ଅଛି। ତ ପ୍ରିନ୍ସ ବାବା ଆସିକି କରିଦଉନୁ ସୁନା ଟ୍ୟୁସନ୍ ପାଠ, ଧନ ଟ୍ୟୁସନ୍ ପାଠ କରିଦଉନୁ।
କରିଦେବି।
ଆଁ କେତେବେଳେ କରିବୁ?
କରିଦେବି। ଏଇଠି। ଆଉ
ଆଁ ବାହାର କର, କପି ବାହାର କରିକି କରୁନୁ ସୁନା। କ'ଣ
ପେନରେ ଲେଖିଛି।
ପେନ୍ରେ କ'ଣ ଲେଖିଦେମି?
ଆମେ ଲେଖିଛି ମ୍ୟାମ୍ କଣ ସମ୍ ଦଉଛି। ଏଇଟା ଦେଇଛନ୍ତି, ଏଇଟା।
ଆଚ୍ଛା, ଟେବୁଲ ଦେଇଛନ୍ତି, ଟେନ୍ସ ୱାନ୍ସ ଦେଇଛନ୍ତି। ଏ ରାଇଟ୍ ଦ, ଏଇଟା କ'ଣ? Write the correct number. ଆଚ୍ଛା, କାଉଣ୍ଟ ଆଣ୍ଡ ରାଇଟ୍, କାଉଣ୍ଟ କରିକି ରାଇଟ୍ କରିବା ପାଇଁ।
ବହୁତ ଆସାନ ଏଇଟା।
ଆଚ୍ଛା, ତ ଦେଖନ୍ତୁ ଫ୍ରେଣ୍ଡସ୍, ତାର ଏତେ ସାରା ମ୍ୟାଥ୍ ଦିଆହେଇଛି, ଏପଟରେ ଟେବୁଲ ଦିଆହେଇଛି। ତ ବାବୁଙ୍କୁ ଗୁଡ୍ ମିଳିଛି ଏପଟରେ। ଏପଟରେ 9 ଟେବୁଲ ଦିଆହେଇଛି।
ଏଇ ଦେଖ, ଗୁଡ୍, ଭେରି ଭେରି ଗୁଡ୍। ଆଉ ଏପଟେ ମତେ ଆସେ ଏଇଟା, ମୁଁ ଲେଖି ଦେଇଛି।
ଦେଖନ୍ତୁ ଗୁନୁର କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ।
ଖାଲି ଟିକେ।
ତ ଗୁନୁ ପାଠ ପଢ଼ାରେ ବହୁତ ଭଲ ହେଇଗଲାଣି। ସୁନା, ଏବେ ନୂଆ ସ୍କୁଲ କାଲିଠାରୁ ଯିବ, ତ କେମିତି ଲାଗିବ?
ମଜା ଆଏଗା। ବଢିଆ।
ତ ଫ୍ରେଣ୍ଡସ୍, ଗୁନୁର ନୂଆ ସ୍କୁଲରେ ଆଡ଼ମିସନ୍ ହେଇଯାଇଛି ତାର ନନା ସ୍କୁଲରେ, ମତଲବ ପ୍ରିନ୍ସ ସ୍କୁଲରେ।
ଆଉ ନୂଆ ସ୍କୁଲ କି କପି ମିଳିଲା ଏଠି, ଆଉ ନୂଆ ବୁକ୍ ବି ମିଳିଲା ଏଇଠି।
ଆଚ୍ଛା, ନୂଆ ବୁକ୍ ବି ମିଳିଛି।
ଆଉ ସେଇଠି କପି ରଖା ହେଇଛି ଦେଖ।
ଆଚ୍ଛା, ତମ ବ୍ୟାଗରେ କୋଉଠି ନୂଆ ବୁକ୍ସ ଅଛି, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦିଅ। ତ ନୂଆ ବୁକ୍ କେତେଟା ମିଳିଛି, ନୂଆ କପି କେତେଟା ମିଳିଛି, ବାହାରକୁ ଟିକେ ବାହାର କରିକି ଦେଖାଅ।
ଏକ, ଦୁଇ, ଚାରି। 1 2 1 2 1 2 1।
ବ୍ୟାଗ ଭିତରେ କ'ଣ ଦେଖା ହଉଛି ସୁନା? ସବୁ ମ୍ୟାମ୍ ସାର୍ କେତେଟା କେତେଟା ବୁକ୍ସ ଦେଇଛନ୍ତି, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦିଅ। ନୂଆ ସ୍କୁଲ କାଲିଠାରୁ ବାବୁ ଜଏନ୍ କରିବେ। ତ ଆଗରୁ ଫ୍ରେଣ୍ଡସ୍
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା math
ସେ ପ୍ଲେ ସ୍କୁଲରେ ପଢୁଥିଲା।
primer.
ତ ତାର 7ଟା ବୁକ୍ସ ମିଳିଛି and 5ଟା
This is math primer.
ଏଇଟା ହେଲା English.
Copy ମିଳିଛି।
ଏଇଟା ହେଲା ଇଂଲିଶ।
ଆଚ୍ଛା, ଇଂଲିଶ ବୁକ୍ ବି ମିଳିଛି, wow.
ହଁ,
This is math primer.
Math.
ଆଚ୍ଛା, ଏଟା ହେଲା ମ୍ୟାଥ୍ ପ୍ରାଇମର ମିଳିଛି ଗୋଟେ।
ମ୍ୟାଥ ଆଉ ଗୋଟେ ମିଳିଛି।
ଏଟା ଗୋଟେ amazing rhymes ମିଳିଛି।
Math, ଏଟା ମ୍ୟାଥମେଟିକ୍ସ
ଆଉ ଗୋଟେ, ଆଚ୍ଛା, ଗୋଟେ ଏଟା କ'ଣ କମ୍ପୋଜିଟ୍ସ ମ୍ୟାଥମେଟିକ୍ସ ଗୋଟେ ମିଳିଛି।
ମ୍ୟାଥ।
ଏପଟରେ ହିନ୍ଦୀ ସ୍ୱର ଜ୍ଞାନ ମିଳିଛି।
ଏଇଟା ହେଲା ହିନ୍ଦୀ ବୁକ୍। ନା ସେ ନା ଲା ନଲ
ଆଚ୍ଛା, ନ ସେ ନଲ।
ର ଥ ରଥ।
ମମି ଗୁନୁ, ମୋ ଗୁନୁ ଗୋଳିଆ ଏଇଟା।
ର ଥ ରଥ ଏମିତି ହଉଛି।
ଆଚ୍ଛା, ତ ଆଉ କ'ଣ ବୁକ୍ସ ମିଳିଛି ଟିକେ ଦେଖେଇଦେ ଫ୍ରେଣ୍ଡସ୍ ମାନଙ୍କୁ। ଆଚ୍ଛା, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମିଳିଛି ମାଇ ଏନଭାରମେଣ୍ଟାଲ।
ଏଇଟା ହେଲା।
ଗୁନୁର ବୁକ୍ସ ବି ଦେଖିଦେଇଥିଲେ। ତ ଗୁନୁର ଦେଖନ୍ତୁ 1 2 3 4 5ଟା କପି ବି ମିଳିଛି, ମତଲବ ଖାତା, 5ଟା ଖାତା ମିଳିଛି। ଏପଟରେ ଦେଖନ୍ତୁ ତାର ଅମନଦୀପ ପବ୍ଲିକ ସ୍କୁଲ ତାର ଡାଏରୀ ବି ମିଳିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ତାର ବେଲ୍ଟ, ମୌଜା, ଏପଟରେ ସାର୍ଟ, ପ୍ୟାଣ୍ଟ, ଟାଏ ସବୁ ତାର ମିଳିଯାଇଛି। ତ ପ୍ରିନ୍ସର ବି କାଲି ରିଆଡ଼ମିସନ୍ ହେଲା, ତ ତାର ବି ବୁକ୍ସ ସବୁ ମିଳିଯାଇଛି ଫୋର୍ଥ କ୍ଲାସ୍ର। फ्रेंड्स देखिए, आज मैंने लंच बनाना मैंने शुरू कर दिया है। तो चलो फ्रेंड्स, अब देखते हैं लंच में आज क्या बन रहा है। तो फ्रेंड्स, लंच में मैं आज बना रही हूँ एक अलग तरीके से गोभी आलू की सब्जी। तो आपके साथ मैं रेसिपी शेयर ज़रूर करूँगी, तो देखते रहिए। चलिए फ्रेंड्स, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ କୋବି ତରକାରୀ କରିବା ଷ୍ଟାର୍ଟ କରିଦେଇଛି। ଗୋଟେ ନୂଆ ରେସିପିରେ ମୁଁ କୋବି ଆଳୁ ତରକାରୀ କରିବି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର କୋବି ବର୍ତ୍ତମାନ ପୁରା ଭାଜି ହେଇଗଲାଣି। ତ ତାପରେ ମୁଁ ଆଳୁକୁ ଭାଜିବି। ଆଳୁ ଭାଜି ସାରିଲା ପରେ ତ ଦେଖନ୍ତୁ, ଏପଟରେ ମୁଁ ଆଳୁ କାଟି ଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କରିବି, ଆଳୁ ଭାଜି ସାରିଲା ପରେ ପିଆଜ, ରସୁଣ, ଅଦା, ଟମାଟର ଏବଂ ଶୁଖିଲା ଲଙ୍କାକୁ ମୁଁ ତେଲରେ ଫ୍ରାଏ କରିକି ତାକୁ ମୁଁ ମିକ୍ସ କରିକି, ମତଲବ ଗ୍ରାଇଣ୍ଡିଙ୍ଗ କରିକି ତାପରେ ମୁଁ ମସଲାକୁ ମୁଁ ଫ୍ରାଏ କରିବି। ତ ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଦିନ 1:10 ହେଲାଣି। ତ ମୁଁ ତ ବର୍ତ୍ତମାନ ରୋଷେଇ କରୁଛି, କିନ୍ତୁ ପ୍ରିନ୍ସ ଆଉ ଗୁନୁ ପାଠ ପଢ଼ୁଥିଲେ ବସିକି। ତ ଦୁଇ ଜଣଙ୍କୁ ଭୋକ ଲାଗିଲା। ତ ଦୁଇ ଭାଇ ସକାଳେ ଯେଉଁ ଉପମା ବନା ହେଇଥିଲା ସେ ଉପମା ଖାଇଥିଲେ, ତ ତା ଦେହରୁ ଟିକେ ଉପମା ବଳିଥିଲା। ତ ସେଇ ଉପମାକୁ ଦୁଇ ଭାଇ ବସିକି ବର୍ତ୍ତମାନ ଖାଉଛନ୍ତି, କାହିଁକିନା ଭୋକ କଲା। ତ ଦୁଇ ଭାଇଙ୍କର ଉପମା ଟିକେ ପସନ୍ଦ, ତ ଦୁଇ ଭାଇ ଉପମାରେ ତାଟିଆରେ ଧରିକି ବସି ଯାଇଛନ୍ତି। ତ ଆଚ୍ଛା, ଦୁଇ ଭାଇଙ୍କର ଦୁଃଖ ସୁଖ ଚାଲିଛି। ତ ଉପମା ବି ଖିଆ ଚାଲିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି କୋଉ ଦିଗରୁ ସୂର୍ଯ୍ୟ ଉଦୟ ହେଇଛି, ଗୋଟିଏ ତାଟିଆରେ ବସିକି ଉପମା ଖିଆ ଚାଲିଛି। ନୋ ଝଗଡ଼ା, ନୋ ଫାଇଟିଂ। ବାह।
ତ ଦି ଭାଇଙ୍କ ଭିତରେ ଟିକେ ପ୍ୟାର ବଢ଼ିଯାଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା। ଆମର ବର୍ତ୍ତମାନ ମୁଁ କୋବି ଫ୍ରାଏ କରିକି ବାହାର କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଆଳୁକୁ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ କୋବି ଆଳୁ ବର୍ତ୍ତମାନ ମୋର ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଦେଖନ୍ତୁ ପିଆଜ, ରସୁଣ, ଅଦା, ଟମାଟର, ଶୁଖିଲା ଲଙ୍କାକୁ ମୁଁ ଫ୍ରାଏ କରିବି। ଫ୍ରାଏ କଲା ପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ବର୍ତ୍ତମାନ ପିଆଜ, ରସୁଣ, ଅଦା, ଟମାଟୋ, ଶୁଖିଲା ଲଙ୍କା ମୁଁ ଫ୍ରାଏ କରୁଛି। ତ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆପଣ ବି ଏଇଭଳିଆ ରେସିପିରେ ଆପଣ ବି କୋବି ଆଳୁକୁ ତରକାରୀ କରିକି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଦେଖିଏ, ଅଭି ବର୍ତ୍ତମାନ ମୁଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କାକୁ ଫ୍ରାଏ କରିକି ବାହାର କରିଦେଇଛି। ତ ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ତାପରେ ମୁଁ ମସଲାକୁ ଫ୍ରାଏ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ସେ ମସଲାକୁ ପୁରା ଫ୍ରାଏ, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏପଟରେ ମୁଁ ଜିରା, ତେଜପତ୍ର ମୁଁ ତେଲରେ ଦେଇଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମସଲାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ମସଲାର କଲରଟା କେମିତି ଦେଖାଯାଉଛି। ତ ତାକୁ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଚାମଚ ଲୁଣ ଆଣ୍ଡ ମୁଁ ଲଙ୍କା ବାଟିଥିଲି, ତ ସେଥିପାଇଁ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର ଆଣ୍ଡ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଧ ଚାମଚ ହଳଦୀ। ତ ଫ୍ରେଣ୍ଡସ୍, ଏବେ ଦେଇଦେବା ଆମେ, ଦେଖନ୍ତୁ, MDHର ଗରମ ମସଲା ଅଧ ଚାମଚ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ମସଲା ପକାଇଦେଲି। ତ ଚାଲନ୍ତୁ, ତାକୁ ବର୍ତ୍ତମାନ ଫ୍ରାଏ କରିବା। ଦେଖନ୍ତୁ, ମସଲା ଏତେ ସୁନ୍ଦର ଭାବରେ ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କୋବି ଆଉ ଆଳୁକୁ ଆମେ ଏଥିରେ ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ତ ମସଲାଟା ଏତେ ସୁନ୍ଦର ଭାବରେ ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିଲେ କି କୋବି ଆଳୁକୁ ମୁଁ କେମିତି ଗୋଟେ ନୂଆ ରେସିପିରେ ମୁଁ ବନେଇଲି। ତ ଏଥିରେ ବେଶୀ ଝୋଳ ରଖିବେନି, କମ୍ ଝୋଳ ରଖିବେ, ବହୁତ ହି ଭଲ ଲାଗିବ, ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ବର୍ତ୍ତମାନ ରୋଷେଇ ସରିଗଲା। ତ ପିଲାମାନେ ଏବେ ଲଞ୍ଚ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ମୁଁ ଆପଣମାନଙ୍କ ସହିତ ଆହୁରି ବହୁତ ସେୟାର କରିବି। ତ ଫ୍ରେଣ୍ଡସ୍, ଆମର ଲଞ୍ଚ ସରିଯାଇଥିଲା, ଆମର ମା ପୁଅ ତିନି ଜଣଙ୍କର ଖାଇବା ସରିଯାଇଥିଲା। ତ ବର୍ତ୍ତମାନ ମୁଁ ଛୁଆଙ୍କୁ ଯାଇକି ଟ୍ୟୁସନରେ ଛାଡ଼ିକି ଆସିସାରିଛି 3ଟାରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ତ ଆପଣମାନଙ୍କ ସହିତ ମୁଁ ଆଉ ସେୟାର କରିବି କି ମୁଁ ଡିନରରେ କ'ଣ ମୁଁ ଖାଇବା ବନେଇବି, ତ ତା ବି ମୁଁ ସେୟାର କରିବି। ତ ପିଲାମାନଙ୍କୁ ପୁଣି ଟ୍ୟୁସନ୍ ଆଣିବା ପାଇଁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡିନର ବନେଇ ସାରିଛି। ତ ବର୍ତ୍ତମାନ ପ୍ରିନ୍ସ ଆଣ୍ଡ ଗୁନୁ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଡିନରରେ କ'ଣ ବନେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏପଟରେ ଗୁନୁ ତାର ଖାଇକି ଯାଇସାରିଲାଣି, ଏପଟରେ ପ୍ରିନ୍ସ ବି ଖାଇସାରିଲାଣି। ତ ମୁଁ ଆଜି ଡିନରରେ ବନେଇଥିଲି ସିମେଇ ଆଣ୍ଡ ରୁଟି। ତ ପ୍ରିନ୍ସ, ସିମେଇ କେମିତି ଖାଇଥିଲା ସୁନା?
Yummy yummy.
Gunu ସିନା, ସିମେଇ କେମିତି ହେଇଥିଲା?
ହଁ, ବଢିଆ। ନା ନା, ବଢିଆ ବଢିଆ।
ଏମି। ତ ଆଜି ମୁଁ ବହୁତ ଦିନ ପରେ ସିମେଇ ବନେଇଲି, ତ ଛୁଆମାନେ ବହୁତ ଖୁସି ହେଲେ ଖାଇକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରିନ୍ସ ଆଣ୍ଡ ଗୁନୁର ଡିନର ସରିଗଲା। ତ ବର୍ତ୍ତମାନ ମୁଁ ଯାଇକି ଏବେ ଡିନର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ପୁରା ଦିନର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ ବି କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ ଏବଂ ଆପଣମାନଙ୍କ ନିଜର ଖ୍ୟାଲ ରଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ଶେଷ କରିବା। ତ ମୁଁ ଆଉ ଗୋଟେ ନେଇ ଆସିବି ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣଙ୍କ ପାଖକୁ। ତ ସେଥିପାଇଁ bye bye, love you friends, take care, bye bye, love you, good night, bye.